ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି, ଯେମିତିକି ଆପଣମାନେ ଜାଣିଥିବେ, ଅନଲାଇନରେ ଯଦି ଆପଣ ଆଧାର କାର୍ଡ଼ରେ କୌଣସି କରେକ୍ସନ୍ କରୁଛନ୍ତି କିମ୍ବା ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଥିବେ, ତ ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥାଏ। ତ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ସେ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଯେଉଁ ନମ୍ବରକୁ କି ଆପଣଙ୍କର ସେଇ OTPଟି ଯାଉଛି, ତାହେଲେ କେମିତି ଆପଣ ଅନଲାଇନରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଅତି ସହଜରେ ଆପଣ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କୁ ଏଠାରେ ଲଗ୍ଇନ୍ ଅପସନ୍ଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କର ମୋବାଇଲ ନମ୍ବରକୁ ଆସିଥିବା OTP ଜରିଆରେ ଆପଣ ଲଗ୍ଇନ୍ କରିପାରିବେ। ଦେନ୍ ଲଗ୍ଇନ୍ ହେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେକୌଣସି ଅପଡେଟ୍ କିମ୍ବା ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ ବି କରିପାରିବେ। ତ ସେଥିପାଇଁ ଜାଣିବା ଦରକାର କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ଜାଣିବା ପାଇଁ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଆପଣ ଗୋଟିଏ ଅପସନ୍ ଶୋ କରୁଥିବ, ଯେଉଁଟାକି ହେଉଛି ଭେରିଫାଇ ଇମେଲ୍ ମୋବାଇଲ। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ ଭେରିଫାଇ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ଇମେଲ୍ ଆଇଡିଟି ଲିଙ୍କ ଅଛି ଆପଣ ଜାଣିପାରିବେ। ତ ଯେହେତୁ ଏବେ ଆମେ ଜାଣିବା ପାଇଁ ଚାହୁଁଛେ କି ଆମର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଥିପାଇଁ ଆମେ ଭେରିଫାଇ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ସେଇ ଆଧାର ନମ୍ବରଟି ଟାଇପ୍ କରନ୍ତୁ, ଯେଉଁ ଆଧାର ନମ୍ବର କି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ଆଧାର ନମ୍ବରଟି ଦେଇସାରିଲା ପରେ ଏଣ୍ଟର ମୋବାଇଲ ନମ୍ବର ଜାଗାରେ ଏଠାରେ ଆପଣଙ୍କର ଘରର ଗୋଟିଏ ପରେ ଗୋଟିଏ ମୋବାଇଲ ନମ୍ବର ଦେଇ ଆପଣ ଚେକ୍ କରନ୍ତୁ। ତ ପ୍ରଥମେ ଏଠାରେ ଆମେ ଗୋଟିଏ ନମ୍ବର ଦେଇ ଚେକ୍ କରିବା। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଯଦି ସେ ଆଧାର କାର୍ଡ଼ ସହିତ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ଏମିତି କିଛି ଶୋ କରିବ, "The mobile number you have entered does not match with your records." ତ ଏହା ଅର୍ଥ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରଟି ସେ ଆଧାର କାର୍ଡ଼ ସହିତ ଲିଙ୍କ ନାହିଁ। ଏଠାରେ ଆପଣଙ୍କର ଆଉ ଗୋଟିଏ ମୋବାଇଲ ନମ୍ବର ଦେଇ ଚେକ୍ କରନ୍ତୁ କିମ୍ବା ଆପଣଙ୍କର ଘରେ ଯେତେ ବି ନମ୍ବର ଅଛି, ସେସବୁ ନମ୍ବରରୁ ଗୋଟିଏ ପରେ ଗୋଟିଏ ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ଯେମିତିକି ଏଠାରେ ଆମର ଆଉ ଗୋଟିଏ ନମ୍ବର ଦେଇ ଆମେ ଚେକ୍ କରୁଛେ। ତ ଆପଣ ଆଉ ଗୋଟିଏ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣଙ୍କୁ ଏମିତି କିଛି ଇନଭ୍ୟାଲିଡ୍ କ୍ୟାପଚା ବୋଲି ଶୋ କରେ, ତାହେଲେ ଆପଣଙ୍କୁ ଏଠାରେ ଆଉ ଗୋଟିଏ କ୍ୟାପଚା ଶୋ କରିବ। ସେଇଟା ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। କ୍ୟାପଚାଟି ଦେଇସାରିଲା ପରେ ଆପଣ ପୁଣି ଥରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ତାହେଲେ ସେଇ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଶୋ କରିବ କି "Entered mobile number has been successfully verified." ତ ଏଠାରେ ଆପଣଙ୍କର ଯେଉଁ ନମ୍ବରକୁ OTP ଆସିଥିଲା, ସେଇ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ଏହା ବ୍ୟତୀତ ଏଠାରେ ଆପଣଙ୍କର ଆଉ ଗୋଟିଏ ପ୍ରୋସେସ୍ ବି ରହିଛି, ଯାହାଦ୍ୱାରା କି ଆପଣ OTP ବିନା ବି ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ସେଥିପାଇଁ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ତାରି ତଳେ ଆଉ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ଭେରିଫାଇ ଆଧାର। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣଙ୍କର ସେଇ ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ସେମିତି ଆପଣଙ୍କ ଏଠାରେ ଗୋଟିଏ କ୍ୟାପଚାଟି ଶୋ କରୁଥିବ, ସେଇଟି ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ simply proceed and verify Aadhaar ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଏଜ୍, ଜେଣ୍ଡର, ଷ୍ଟେଟ୍ ଏବଂ ତାରି ତଳେ ଦେଖନ୍ତୁ, ଆପଣଙ୍କୁ ମୋବାଇଲ ନମ୍ବର ଶୋ କରୁଥିବ। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ଯେଉଁ ଲାଷ୍ଟ ତିନୋଟି ନମ୍ବର, ସେଇଟି ଆପଣଙ୍କୁ ଶୋ କରୁଛି। ତ ଏଇ ଲାଷ୍ଟ ତିନୋଟି ନମ୍ବର ଆପଣ ଅନୁମାନ ଲଗାନ୍ତୁ କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ଏହା ଜାଣିବା ପରେ ଆପଣଙ୍କର ଆଧାର କାର୍ଡ଼ରେ କୌଣସି ଅପଡେଟ୍ କିମ୍ବା ଆପଣଙ୍କର ଯଦି ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ OTP ଜରିଆରେ ଆପଣଙ୍କର ଆଧାର କାର୍ଡ଼ର ସବୁ ସର୍ଭିସେସକୁ ବ୍ୟବହାର କରିପାରିବେ। ଏହା ଛଡ଼ା ଯଦି ଆପଣଙ୍କର ସେ ଆଧାର କାର୍ଡ଼ ସହିତ କୌଣସି ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ଅନ୍ୟ କୌଣସି ମୋବାଇଲ ନମ୍ବର ଲିଙ୍କ ଅଛି, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ନିୟରେଷ୍ଟ ଯେକୌଣସି ଆଧାର ସେଣ୍ଟରକୁ ଯାଇ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.